କଳିକା ହୋଇ ଫୁଟି ମହକିବା ଆଗରୁ ସବୁକିଛି ଶେଷ ହୋଇଯାଇଛି। ଶୈଶବ ଅବସ୍ଥା ଶେଷ ହେବା ପୂର୍ବରୁ ସବୁକିଛି ସୁଖ ଶେଷ ହୋଇଯାଇଛି। ନିଶ୍ଚିତ ଭାବରେ ଏହି ଖବର ଟିକେ ଭିନ୍ନ ଧରଣର। ଆପଣମାନେ ପ୍ରତ୍ୟେକ ଦିନ ଟିଭି ଚ୍ୟାନେଲ ଏବଂ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଖବରକୁ ଆପଣମାନେ ଶୁଣୁଥିବେ ଏବଂ ପଢ଼ୁଥିବେ, କିନ୍ତୁ ଏହି ଖବର ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବା ସହିତ ନିଶ୍ଚିତ ଭାବରେ ଯଦି ହୃଦୟଙ୍ଗମ କରନ୍ତି, ଆଖିରୁ ଅଶ୍ରୁଧାର ନିଶ୍ଚିତ ଭାବରେ ବହିଯିବ। ଏହି ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟି ଗୋବିନ୍ଦପୁର ଗ୍ରାମର ହରିଜନ ସାହିର ଏକ ଅଭାବୀ ଦୁଃଖିନୀ ଏବଂ ହତଭାଗିନୀ ଏକ କୁନି ଝିଅର କଥା। ଆସନ୍ତୁ, ଘଟଣା ଚକ୍ରରେ କ'ଣ ରହିଛି ବିଷୟବସ୍ତୁ ସିଧାସଳଖ ଆମେ ପଚାରି ବୁଝି ନେବା।
ମୋର ନାଁ ଶର୍ମଦା ନାୟକ, ମୁଁ ପୂଜାଙ୍କର ମାଉସୀ। ଆଉ କ'ଣ କହିବି ଆଜ୍ଞା, ତାଙ୍କ ବାପା ତ ମରିଗଲା ପରେ ତାଙ୍କ ମା' ଦ୍ୱିତୀୟ ବିବାହ କଲେ। ଆଉ ସେଇ ବେଳରୁ ମୁଁ ତାଙ୍କୁ ପାଳି ପୋଷି ଏଡ଼େ ବଡ଼ କରିଛି। ଆଉ ପିଲାକୁ କେଉଁପରି ମଣିଷ କରିବି? ମୁଁ ତ କୁଲି ମଜୁରୀ କଲେ ଖାଉଛି, ନହେଲେ ନାହିଁ। ମୋର ତ ତିନି ତିନିଟା ଛୁଆ, ପୁଣି ଆଉ ସେ ପୂଜାର ବୋଝ ମୋତେ ଲଦି ଦେଇ ପଳେଇଲେ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ସରକାର ଯଦି ଅନ୍ୟ ପିଲାଙ୍କ ଭଳି ପୂଜାକୁ ଯଦି ସାହାଯ୍ୟ କରିବେ, ତାହେଲେ ମୁଁ ପୂଜାକୁ ପାଠ ପଢ଼େଇ ପାରିବି, ଭଲ ମଣିଷ କରିପାରିବି। ଆଉ ମୁଁ ପୂଜାକୁ ମୋ ହାତରୁ ଛାଡ଼ିବିନି। ପୂଜା ମୋ ଜୀବନ, ପୂଜା ମୋ ସବୁକିଛି। ମୋ ପୁଅ ଝିଅକୁ ଯେତିକି ଦେଖୁନି, ମୋ ପୂଜାକୁ ସେତିକି ଦେଖୁଛି।
ମୋ ନାଁ ନାରାୟଣ ନାୟକ। ମୁଁ କହିବାର କିଛି, ପିଲାରୁ ଛୋଟରୁ ବଡ଼ କଲେ ତାର ମାଉସୀ ମଉସା ଆଉ ତାର ଜେଜେମା ହେଉଛି, ଜେଜେମା ନିଜ ସମ୍ପର୍କ ନାହିଁ, ଭିନ୍ନ ସମ୍ପର୍କର ଜେଜେମା। ଆଉ ସେ ପିଲାକୁ ସରକାର ସାହାଯ୍ୟ କରିବେ ବୋଲେ ପାଠ ସାଠ ପଢ଼ିପାରିବ। ତାଙ୍କେ ତ ଆଉ ନଥିବା ଗରିବ ଲୋକ, ତାଙ୍କେ ପଢ଼େଇ ପାରୁନାହାନ୍ତି। ତାଙ୍କର ତିନିଟା ଛୁଆ ହେଉଛି, ତାଙ୍କେ ସେ ପୂଜାକୁ ପଢ଼େଇ ପାରିବେ ନାହିଁ। ଆଉ ତମେ ସରକାର ଦାୟରେ ତମେ ଦେଖିଲେ ସେ ପଢ଼ିପାରିବ, ମଣିଷ ହେଇପାରିବ ପୂଜା।
ଝିଅ, ତୁମ ନାମ କ'ଣ?
ପୂଜା ନାୟକ।
ପାଠ ପଢ଼ୁଛ?
ହଁ।
କେଉଁ କ୍ଲାସରେ?
ପଞ୍ଚମ ଶ୍ରେଣୀ।
ତୁମ ବାପା ଅଛନ୍ତି?
ନାହାନ୍ତି, ବହୁତ ଛୋଟ ଥିଲି ସେତେବେଳେ ଏକା ମରିଗଲେ। ବାପାଙ୍କୁ କେବେ ଦେଖିନାହିଁ।
ମା ଅଛନ୍ତି?
ମା ଲୋକ କହୁଛନ୍ତି ଅଛନ୍ତି ସିନା, କେବେ ଦେଖିନାହିଁ ମାକୁ।
ବର୍ତ୍ତମାନ ତୁମେ କାହା ପାଖରେ ରହୁଛ?
ମାଉସୀ ମଉସା ପାଖରେ।
ବାପା ମା କଥା କେବେ ମନେ ପଡ଼େନି?
ମନେ ପଡ଼ିଲେ ମାଉସୀ ମଉସା ଆସୁଛନ୍ତି, ବୁଝେଇ ଦେଉଛନ୍ତି, ମୁଁ ତମ ବାପା, ମୁଁ ତମ ମା ବୋଲିକି ଶାନ୍ତ ହେଇକି ମୁଁ ଧୀରେ ରହିଯାଉଛି।
ବର୍ତ୍ତମାନ ତୁମେ କ'ଣ ଚାହୁଁଛ?
ମୁଁ ବି ଅନ୍ୟ ପିଲାଙ୍କ ପରି ପାଠ ପଢ଼ିକି ବଡ଼ ମଣିଷ ହେବାକୁ ଚାହୁଁଛି, କିନ୍ତୁ ମୋର ବାପା ମା ତ ନାହାନ୍ତି। ମୁଁ କେମିତି, ମୁଁ ଭାବୁଛି ସରକାର ଯଦି ମୋତେ ସାହାଯ୍ୟ କରିବ ବୋଲେ ମୁଁ ପାଠ ପଢ଼ିକି ଭଲ ମଣିଷଟେ ହେବି।
ଆପଣମାନେ ଶୁଣୁଥିଲେ ଟି ଗୋବିନ୍ଦପୁର ଗ୍ରାମର ଅନାଥ ଝିଅ ପୂଜା ନାୟକର କଥା। ଏଭଳି ଏକ ସ୍ପର୍ଶକାତର ଏବଂ ଗମ୍ଭୀରତାର ବିଷୟକୁ ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସ୍ଥାନୀୟ ପ୍ରଶାସନ କିମ୍ବା ସରକାର ଯଦି ଏହି କଥାକୁ ଗ୍ରହଣ କରି ସହାୟତାର ହାତ ବଢ଼ାନ୍ତି ବା ଉଚିତ ପଦକ୍ଷେପ ନିଅନ୍ତି, ତାହେଲେ ଦିନେ ନା ଦିନେ ଏହି କଳିକା ପ୍ରସ୍ଫୁଟିତ ହୋଇ ଏହାର ସୁରଭିକୁ ଚାରିଆଡ଼େ ମହକାଇବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଟି ଗୋବିନ୍ଦପୁର ଗ୍ରାମରୁ ଶିବକୁମାର ଗୌଡ଼, ଓଡ଼ିଶା ଭାସ୍କର।